ताजा, रसीले और शानदार Prime tomato ketchup, fresh and pure.
ଧର୍ମଶାଳା ଗଣ୍ଡଗୋଳକୁ ନେଇ ହୁଲୁସ୍ତୁଲୁ ରାଜ୍ୟ ରାଜନୀତି। ଯାଜପୁର ଜେନାପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ତେଜିଛି ପଲିଟିକ୍ସ। ଭୁବନେଶ୍ୱରରେ ବିଜେଡି ନେତା ଏବଂ କର୍ମୀ, ଯାଜପୁର ଜେନାପୁରରେ ବିଜେପି କର୍ମୀ ଧାରଣାରେ ବସିଛନ୍ତି। ଗତକାଲି ଜେନାପୁରରେ ବିଜେଡି କର୍ମୀଙ୍କୁ ବିଧାୟକ ଲିକୁ ସାହୁଙ୍କ ସମର୍ଥକ, ହିମାଂଶୁ ସାହୁଙ୍କର ସମର୍ଥକ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା ଏବଂ ଏହାପରେ ଧର୍ମଶାଳାରେ ତେଜିଲା ପ୍ରଣବ ହିମାଂଶୁ ରାଜନୈତିକ ଶତ୍ରୁତା ଏବଂ ବୟାନବାଜି ମଧ୍ୟ ଜୋର ଧରିଲା। ଲିକୁ ସାହୁଙ୍କୁ ଗିରଫ ଦାବିରେ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ରାତି ସାରା ଧାରଣାରେ ବସିଛନ୍ତି ବିଜେଡି ନେତା। ସେହିପରି ବିଧାୟକ ଲିକୁ ସାହୁଙ୍କର ଶତାଧିକ ସମର୍ଥକ ଜେନାପୁର ଥାନା ଘେରାଉ କରି ରାତି ସାରା ଧାରଣାରେ ବସିଥିଲେ। ଜନ୍ମେଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁରରୁ। ସେହିପରି ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ମଧ୍ୟ ଭୁବନେଶ୍ୱର ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଜାଣିବା ପାଇଁ ଚାହିଁବି ଯେ ଧର୍ମଶାଳା ତାତି ଏବଂ ସାରା ରାଜ୍ୟରେ ଆକୁ ନେଇ ଚର୍ଚ୍ଚା, ରାଜନୀତି ଜୋର, ଆରୋପ ପ୍ରତ୍ୟାରୋପ ଉଭୟଙ୍କ ଭିତରେ ଜାରି ରହିଛି। ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକଙ୍କ ଭିତରେ ଉଭୟଙ୍କ ତରଫରୁ ଧାରଣା ବି ଚାଲିଥିଲା। ଭୁବନେଶ୍ୱରରେ ଡିଜି କ୍ୟାମ୍ପ ଅଫିସରେ ଯେଭଳି ଭାବରେ ପ୍ରଣବ ବଳବନ୍ତରାୟ ଏବଂ ତାଙ୍କ ସମର୍ଥକଙ୍କ ତରଫରୁ ଧାରଣା ଚାଲିଥିଲା, ଦାବି ଜୋର ଧରିଥିଲା, ଏ ବାବଦରେ ସୂଚନା କଣ ଏବଂ ଏବେ ସ୍ଥିତି କଣ? ଡିଜି କ୍ୟାମ୍ପ ଅଫିସ ସମ୍ମୁଖରୁ ସ୍ଥିତି କଣ ସାମ୍ନାକୁ ଆସୁଛି? କାହିଁକିନା ପ୍ରଣବ ବଳବନ୍ତରାୟଙ୍କର ସମର୍ଥକ ରାତି ସାରା
ଡିଜି କ୍ୟାମ୍ପ ଅଫିସ ଆଗରେ ଧାରଣା ଦଉଛି ବିଜେଡି ଏବଂ ବିଜେଡିର ବରିଷ୍ଠ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ଏ ଘଟଣା ଘଟିଲା ତାକୁ ଗୋଟିଏ ବଡ଼ ଦିଗ ଆଡ଼କୁ ମଧ୍ୟ ଯାଉଛି ଏବଂ ଡିଜି କ୍ୟାମ୍ପ ଅଫିସ ଆଗରେ ବିଜେଡି ପକ୍ଷରୁ ଧାରଣା ଦିଆଯାଉଛି ଏବଂ ତା ସହିତ କିଛି ସମୟ ପୂର୍ବରୁ ମଧ୍ୟ ସେଣ୍ଟ୍ରାଲ ରେଞ୍ଜ ଡିଆଇଜିଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି, କିନ୍ତୁ ତଥାପି ଧାରଣା ହଟିନାହିଁ। ଅରୁଣ ସାହୁ ଆମ ସହିତ ଅଛନ୍ତି ଯେ ଏ ଯୋଉ ଧାରଣା ଡିଜି କ୍ୟାମ୍ପ ଅଫିସ ଆଗରେ, ଆପଣ ଚାହିଁଥିଲେ ଥାନାକୁ ଯାଇପାରିଥାନ୍ତେ, ସେଠି ମଧ୍ୟ ଏଫଆଇଆର ହେଇପାରିଥାନ୍ତା, ନା ସେଠି ସମାଧାନ ସୂତ୍ର ବାହାରିଲାନି?
ଆମର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଯାହା କାଲି ଏଡିଜିଙ୍କୁ କହୁଥିଲେ, ଆଡିସନାଲ ଡିଜିଙ୍କୁ ଏବଂ ତା ପୂର୍ବତନ ଡିଜିଙ୍କୁ କହିଥିଲେ ଯେ ତଳ ସ୍ତରରେ ଥାନାରେ ଯଦି ଏଫଆଇଆର ଦେବ, ଏଫଆଇଆର ରେଜିଷ୍ଟ୍ରେସନ ହଉନାହିଁ। ଯଦି ଜିଲ୍ଲା ଅଫିସରେ ଏସପିଙ୍କ ପାଖରେ ଏଫଆଇଆର ଦେବ, ତା ମଧ୍ୟ ରେଜିଷ୍ଟ୍ରେସନ ହଉନାହିଁ। ତେଣୁ ସେ ନିଷ୍ପତ୍ତି ନେଲେ ଏବଂ ତାଙ୍କ ନିଷ୍ପତ୍ତି ସାଥିରେ ଦଳ ମଧ୍ୟ ସହମତ ହେଲା ଯେ ଆମେ ସିଧାସଳଖ ଡିଜିଙ୍କୁ ଯାଇକି ଏଫଆଇଆର ଦେବୁ। ଆପଣ ଯଦି ଥାନାରେ ଏଫଆଇଆର ରିସିଭ୍ ନ କରିବେ, ସ୍ପିଡି ପୋଷ୍ଟରେ ପଠେଇଲେ ରିସିଭ୍ ନ କରିବେ, ରେଜିଷ୍ଟ୍ରେସନ ନ କରିବେ, ତେଣୁ ଡିଜିଙ୍କି ଦିଆଗଲା କାଲି। ଏବଂ ଡିଜିଙ୍କି ଦିଆଗଲା ପରେ, ଡିଜିଙ୍କି ଏଫଆଇଆର ଦିଆଗଲା ପରେ ନିଷ୍ପତ୍ତି କରାଗଲା ଆପଣ କେତେ ସମୟ ଭିତରେ ତାଙ୍କୁ ଆରେଷ୍ଟ କରିବେ। ତେଣୁ ସେମାନେ ଯେତେବେଳେ ଏ କଥାକୁ ମାନିଲେ ନାହିଁ ବା ଗୋଟେ କଥାଟାକୁ ଗୋଳିଆ କଲେ, ସେତେବେଳେ ନିଷ୍ପତ୍ତି କରାଗଲା ଆମେ ଏଇଠି ଅହରାତ୍ର ଧାରଣା ଦେବୁ ଯେତେ ପର୍ଯ୍ୟନ୍ତ ଯେଉଁମାନେ ମିସକ୍ରାଏଣ୍ଟସ୍, ଯେଉଁମାନେ ହୋଲିଗାନ୍ସ, ଯେଉଁମାନେ ଗୁଣ୍ଡା, ସେମାନେ ଯଦି ଆରେଷ୍ଟ ନ ହେଇଛନ୍ତି। ତେଣୁ କାଲିଠୁ ଶୀତ କାକରରେ ଯେଉଁମାନେ ସବୁ ମାଡ଼ ଖାଇଛନ୍ତି ଏବଂ ତାଙ୍କର ସମର୍ଥକମାନେ ଏଇଠି ବସିଛନ୍ତି ଏବଂ ରାତି ଗୁଡ଼ା ଆମେ ମଧ୍ୟ ଥିଲୁ। ଆଜି ମଧ୍ୟ ବିଜୁ ଜନତା ଦଳର ସମସ୍ତ ଲିଡରମାନେ ଏଠି ପହଞ୍ଚୁଛନ୍ତି ଏବଂ ଆନ୍ଦୋଳନ ଜାରି ରହିବ। ଗତକାଲି 12ଟା 1 ବେଳେ ଘଟଣା ଘଟିଲା, ଆଜି ଏଇଠି 12ଟା 1 ହେବାକୁ ଗଲାଣି, 24 ଘଣ୍ଟା ବିତିଲା। ଏବେ ସିଏ କହୁଛନ୍ତି ଆମକୁ ଆଉ 24 ଘଣ୍ଟା ସମୟ ଦିଅ। ଆପଣଙ୍କର ସୋସିଆଲ ମିଡିଆରେ, ଆପଣଙ୍କର ମାନନୀୟ ଇଲେକ୍ଟ୍ରୋନିକ ଚ୍ୟାନେଲରେ, ଆପଣଙ୍କ ଟିଭି ଚ୍ୟାନେଲରେ ସବୁ କଥା ପ୍ରସାରିତ ହେଇଛି ଏବଂ କିଏ ବାଡ଼ଉଥିଲେ, କେମିତି ଲୋକ ଆହତ ହେଉଥିଲେ, ସେ କଥା ସାରା ଓଡ଼ିଶାର ଲୋକ ଦେଖିଛନ୍ତି। ତା ବାଦ ଯଦି ପୋଲିସ ଡିପାର୍ଟମେଣ୍ଟ କହିବ ଯେ ଆମେ ଜାଣିପାରୁନୁ, ଆମେ ଇନଭେଷ୍ଟିଗେସନ କରୁଛୁ, ଆମକୁ ସମୟ ଦିଆଯାଉ, ଏଇଟା କେବଳ ଧର୍ମକୁ ଆଖିଠାର। ସେଇଥିପାଇଁ ବର୍ତ୍ତମାନ ସାରା ଓଡ଼ିଶାରୁ ଟେଲିଫୋନର ସୁଅ ଛୁଟିଛି ଏବଂ ଲୋକଙ୍କର ଚାପ ପଡୁଛି ଯେ ଆପଣ ଯାହା କରୁଛନ୍ତି ଠିକ କରୁଛନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ତାଲିବାନୀ ଶାସନ, ଗୋଟେ ଜଙ୍ଗଲ ରାଜ ଚାଲିଛି ଏବଂ ଯିଏ ମାଡ଼ ଖାଉଛି ସିଏ ଜେଲ ଯାଉଛି ବା ଦଣ୍ଡ ପାଉଛି, ଯିଏ ମାଡ଼ ଦଉଛି ସେ ସୁରକ୍ଷିତ ଭାବରେ ବୁଲୁଛି। ବର୍ତ୍ତମାନ ଓଡ଼ିଶା ଶାସନଟା ହେଇଛି ମାଡ଼ ଖାଇଥିବା ଲୋକ ଦଣ୍ଡ ପାଉଛି, ମାଡ଼ ଦେଇଥିବା ଲୋକ ଆନନ୍ଦରେ ସୁରକ୍ଷା ପାଇକି ଘୁରି ବୁଲୁଛି।
ନିହାତି ଭାବରେ ଅରୁଣ ସାହୁଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଡିଜି କ୍ୟାମ୍ପ ଅଫିସ ଆଗରେ ଆଜି ଧାରଣା ଦିଆଯାଉଛି ଏବଂ ଏଇଥିପାଇଁ ଧାରଣା ଦିଆଯାଉଛି ଯେ ଯେହେତୁ ଦୋଷୀମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ ଏବଂ ଯେହେତୁ ଥାନାରେ ସେଠାରେ କୌଣସି ଏଫଆଇଆରକୁ ରଖାଗଲା ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତେଣୁକରି ବାଧ୍ୟ ହୋଇ ଆଜି ସିଧାସଳଖ ଡିଜିଙ୍କୁ ଏଫଆଇଆର ଦିଆଯିବା ପାଇଁ କୁହାଯାଉଛି ଦଳ ପକ୍ଷରୁ ଏବଂ ତା ସହିତ ଯେପର୍ଯ୍ୟନ୍ତ ଦୋଷୀକୁ ଗିରଫ କରାଯାଏ ନାହିଁ ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ, ଏକଥା ବିଜୁ ଜନତା ଦଳ ତରଫରୁ କୁହାଯାଉଛି। ରଶ୍ମି।
ଓକେ ଜଗଦୀଶ, ସେପଟେ ଲିକୁ ସାହୁଙ୍କ ତରଫରୁ ସେଭଳି କୌଣସି ପ୍ରତିକ୍ରିୟା ଆସିଛି କି ଏପର୍ଯ୍ୟନ୍ତ ବା ଯୋଗାଯୋଗ କରାଯାଇ ପାରିଛି କି? ତାଙ୍କର ଏ ବାବଦରେ ପ୍ରତିକ୍ରିୟା କ'ଣ? କାହିଁକି ନା ତାଙ୍କର ଗୋଟେ ବଡ଼ ଅଭିଯୋଗ ମଧ୍ୟ ଥିଲା ଯେ ଆମ ସମର୍ଥକ ବି ମାଡ଼ ଖାଇଛନ୍ତି ବା ଶିକାର ହୋଇଛନ୍ତି ଆକ୍ରମଣର।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ସେପଟେ ମଧ୍ୟ ଆନ୍ଦୋଳନ ଜାରି ରହିଛି ଏବଂ ସେମାନେ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି, ତେବେ ବର୍ତ୍ତମାନ ସୁଦ୍ଧା ଯଦିଓ ଲିକୁ ସାହୁଙ୍କର ସେଭଳି କୌଣସି ଠୋସ୍ ପ୍ରତିକ୍ରିୟା ଆସିପାରିନାହିଁ, କିନ୍ତୁ ହୁଏତ କିଛି ସମୟ ପରେ ସେ ପ୍ରତିକ୍ରିୟା ଦେଇପାରନ୍ତି ଏବଂ କିଛି କହିପାରନ୍ତି ମଧ୍ୟ ଗଣମାଧ୍ୟମକୁ। ତ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଧର୍ମଶାଳାରେ ଯେଉଁ ଘଟଣା ଘଟିଲା, ତାକୁ ନେଇ ବର୍ତ୍ତମାନ ଏହା ଭୁବନେଶ୍ୱର କ୍ୟାମ୍ପ ଅଫିସ, ଡିଜି କ୍ୟାମ୍ପ ଅଫିସକୁ ଆସିଛି ଏବଂ ବିଜେଡିର ଯେଉଁ ନେତୃମଣ୍ଡଳୀ ଏଠାରେ ଧାରଣା ଦେଉଛନ୍ତି। ତ ଗୋଟିଏ ପଟେ ଧର୍ମଶାଳା ରାଜନୀତି ଏବଂ ଅନ୍ୟପଟେ ଏହା ରାଜ୍ୟ ରାଜଧାନୀକୁ ମଧ୍ୟ ପ୍ରଭାବିତ କଲାଣି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ପ୍ରକୃତ ପକ୍ଷେ ଦୋଷୀ କିଏ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ପୋଲିସ ଯଦି ଏଫଆଇଆର ରଖୁଛି କାହା ବିରୁଦ୍ଧରେ ରଖୁଛି ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କେବେ, ତାକୁ ନେଇକି ବିଜୁ ଜନତା ଦଳ ତରଫରୁ ଏଠାରେ ଧାରଣା ଦିଆଯାଉଛି। ଅପରପକ୍ଷରେ ଯଦି ଦେଖିବା ତାହେଲେ ଧର୍ମଶାଳାରେ ମଧ୍ୟ ସେଇଭଳି ଭାବରେ ଧାରଣା ଜାରି ରହିଛି ଥାନା ଆଗରେ ଏବଂ ତା ସହିତ ସେମାନଙ୍କର ମଧ୍ୟ ସମାନ ଦାବି ଉପସ୍ଥାପନ ସେମାନେ କରିଛନ୍ତି।
ଓକେ, ଜେନାପୁର ଥାନା ସମ୍ମୁଖରେ କ'ଣ କିଭଳି ଚିତ୍ର ସେ ବାବଦରେ ବି ଅପଡେଟ୍ ନେବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଜନ୍ମେଜୟଙ୍କ ପାଖକୁ ଯିବା। ଜନ୍ମେଜୟ, ଜାଣିବା ପାଇଁ ଚାହିଁବି ଯେ ଜେନାପୁର ଥାନା ସମ୍ମୁଖରୁ କ'ଣ ଚିତ୍ର ସାମ୍ନାକୁ ଆସୁଛି? ସମାନ ଭାବରେ ଜେନାପୁର ଥାନା ସମ୍ମୁଖରେ ମଧ୍ୟ ହିମାଂଶୁ ସାହୁଙ୍କର ସମର୍ଥକ ପ୍ରବଳ ମାତ୍ରାରେ ଭିଡ଼ ଜମାଇଛନ୍ତି ଏବଂ ଧାରଣାରେ ବସିଛନ୍ତି।
ସରଗରମ କରୁଛି ଏବଂ ଘଟଣା ଯାଜପୁରରୁ ସିଧା ଭୁବନେଶ୍ୱରରେ ପହଞ୍ଚିଲାଣି। ଭୁବନେଶ୍ୱରରେ ଯେହେତୁ ବିଜେଡିର ପଦାଧିକାରୀ ନେତା ରୁହନ୍ତୁ, ଯେଉଁମାନେ କର୍ମୀ କାଲି ଆହତ ହୋଇଥିଲେ ବା ପୂର୍ବତନ ବିଧାୟକଙ୍କ ଲୋକ ଡିଜି ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି, ଏଠି ଯାଜପୁରର ଜେନାପୁର ଥାନା ସମ୍ମୁଖରେ ମଧ୍ୟ ବିଧାୟକଙ୍କ ସମର୍ଥକ ଅଛନ୍ତି। କ'ଣ କହିବେ? ସେମାନେ ଅଭିଯୋଗ ଆଣୁଛନ୍ତି ଆପଣ ତାଙ୍କୁ ଆକ୍ରମଣ କଲେ ଏବଂ ଲହୁଲୁହାଣ କଲେ, ସେ ନେଇ ସେମାନେ ଅଭିଯୋଗ ଆଣୁଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଧର୍ମଶାଳା ବିଧାୟକ, ଲୋକପ୍ରିୟ ବିଧାୟକ ହିମାଂଶୁ ସାହୁଙ୍କ ଯେଉଁ ଲୋକପ୍ରିୟତା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି, ତାକୁ ସହ୍ୟ କରିପାରୁନାହାନ୍ତି ପୂର୍ବତନ ବିଧାୟକ ଯିଏ ଥିଲେ ଆମ ଜିତୁ ବଳବନ୍ତରାୟ। ତେଣୁ ସିଏ ଭାବୁଛନ୍ତି ଆମେ ଓଡ଼ିଶା ଲେବୁଲରେ ଗୋଟେ ଡିଜି ଅଫିସ ଫିଫିସ ଅଫିସ ବସିଗଲେ ଆମେ ଗୋଟେ କାହିଁ ହାଇଲାଇଟ୍ ହେଇଯିବୁ। ତେଣୁ ସେଥିରୁ ସେ ନିବୃତ୍ତ ହୁଅନ୍ତୁ। ସିଏ ଯେତେ ଚେଷ୍ଟା କଲେ ମଧ୍ୟ ହାଇଲାଇଟ୍ ହେଇପାରିବେନି। ତେଣୁ ବର୍ତ୍ତମାନ ଲୋକପ୍ରିୟ ବିଧାୟକ ଧର୍ମଶାଳା ଯେ ଲୋକପ୍ରିୟ ବିଧାୟକ ହିମାଂଶୁ ସାହୁ ପୁରା ଓଡ଼ିଶାରେ ପପୁଲଫୁଲ ଲିଡରସିପ୍ ବର୍ତ୍ତମାନ ନେଉଛନ୍ତି। ସେ ବର୍ତ୍ତମାନ ନୂଆପଡ଼ା ବାଇ ଇଲେକ୍ସନ ଆପଣ ଦେଖୁଥିବେ କିଭଳି ଭାବେ ଆମେ ବିରୋଧକୁ ଚକମା ଦେଇଥିଲୁ। ତେଣୁକରି ସେମାନେ ଜିତୁ ବଳବନ୍ତରାୟ ଲୋକମାନେ ସୁଯୋଗ ଦେଇଥିଲେ, ଆପଣ 24 ବର୍ଷ ଶାସନ ରହିଲେ, ଲୋକମାନଙ୍କ ସହିତ ଥରେ ହେଲେ ମିଶି ପାରିଲେ ନାହିଁ। ତେଣୁ ଆମେ ପୁରା 18 ମାସ ଭିତରେ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛୁ, ତେଣୁ ଲୋକମାନଙ୍କ ସହିତ ଅଛୁ। ତେଣୁ ପ୍ରତ୍ୟେକଟି ଦିନ ସାଧାରଣ ଲୋକଙ୍କ ସହିତ ଭେଟଘାଟ କରୁଛୁ। ତ ଯୋଉ ହିଂସା କଥା କହୁଛନ୍ତି, ଗୋଟିଏ ଜାଗା ବାରମ୍ବାର ଖାଲି ଆଜ୍ଞା ହିଂସା ହେଉଛି, ଧର୍ମଶାଳା କୌଣସି ଜାଗା ନାହିଁ। ତ ଗୋଟେ ଫାର୍ମ ହାଉସ୍, ସେଇ ଫାର୍ମ ହାଉସ୍ ଆପଣମାନେ କହୁଛନ୍ତି ତିନି ତିନି ଥର ଆମେ ମାଡ଼ ଖାଇଲି। କିଏ ମାଡ଼ ଦେଲା? ମାଡ଼ ଦଉଥିବା ଲୋକ ଆପଣ ନିଜେ, ମାଡ଼ ଖାଉଥିବା ଲୋକ ଆପଣ ନିଜେ। ଅଯଥାରେ ପ୍ରମୋସନ ନ କରି ତେଣୁ ଆସନ୍ତୁ, ଧର୍ମଶାଳାରେ ବସନ୍ତୁ। ଆମେ ମଧ୍ୟ ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ ଦଉଛୁ, ମୁଁ ଓପନ ଚ୍ୟାଲେଞ୍ଜ ଦଉଛି, ଆପଣ ଆସନ୍ତୁ, ଡିବେଟରେ ବସନ୍ତୁ, ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ହବ। ଯଦି ଯାହାର ଭୁଲ ଥିବ, ଦୋଷୀ ଯିଏ ସେ ଦଣ୍ଡ ପାଇବ। ଆମେ ଆଜ୍ଞା ଆଇନକୁ ମଧ୍ୟ ହାତକୁ ନେବାକୁ ଚାହୁଁନୁ, ଆଇନ ତା ବାଟରେ ଯାଉ, ଆଇନକୁ ଆଇନ ବାଟରେ ଦେବାକୁ ଦିଆଯାଉ। ତେଣୁ ଆପଣ ଡିଜି ଅଫିସରେ ବସିକି ଆଇନକୁ ବାଟ ସୃଷ୍ଟି କରନ୍ତୁନି। ଧର୍ମଶାଳା ଯୋଉ ଶାନ୍ତ ଧର୍ମଶାଳା, ଯୋଉ ଏକକାର ଧର୍ମଶାଳା ବର୍ତ୍ତମାନ ହେଇଯାଇଛି, ଶତକଡ଼ା 95 ଭାଗ ଲୋକ ସାଧାରଣ ଜନତା ହିମାଂଶୁ ସାହୁଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ତେଣୁ ଆପଣ ସହିତ ବିନୁଦ ହୁଅନ୍ତୁ। ଆପଣ ଆମେ ସ୍ୱାଗତ କରୁଛୁ ଜିତୁ ବାବୁଙ୍କୁ। ଆପଣ ଧର୍ମଶାଳା ଲୋକ, ବିଗତ ଦିନ ଧର୍ମଶାଳା ସେବା କରିଥିଲେ, ଆପଣ ହିସାବ ଦିଅନ୍ତୁ। 24 ବର୍ଷ ଭିତରେ 54 ପଞ୍ଚାୟତରେ 840 ୱାର୍ଡ, କୋଉ ୱାର୍ଡକୁ କୋଉ ଦିନ କେତେବେଳେ କୋଉଠିକି ଯାଇଥିଲେ? ତ ଆମେ 18 ମାସ ଭିତରେ କେତେବେଳେ କୋଉ ଦିନ କୋଉ ୱାର୍ଡକୁ କୋଉ ପଞ୍ଚାୟତକୁ କୋଉ ପଟାକୁ ଯାଇଥିଲୁ, ତାର ହିସାବ ସ୍ପଷ୍ଟ ଭାବେ ଦେବୁ। ଆଉ ଯୋଉ
ଦେଖୁଥିଲେ ରଶ୍ମିରଞ୍ଜନ, କିଭଳି ଭାବେ ଲୋକଙ୍କର କ୍ଷୋଭ ରହିଛି ଏବଂ ଉଭୟ ଉଭୟଙ୍କୁ ଅଭିଯୋଗ କରୁଛନ୍ତି। ଏ ମହିଳା କର୍ମୀ ମଧ୍ୟ ଅଛନ୍ତି, କ'ଣ କହିବେ? କେତେବେଳୁ ବସିଲେଣି ଧାରଣାରେ? କ'ଣ କହିବେ? କେତେବେଳୁ ଧାରଣାରେ ବସିଲେଣି, କ'ଣ ଦାବି ରହିଛି? ଯଦି ଆପଣଙ୍କ ପୋଲିସ ଆଲୋଚନା କଲେଣି?
ଆମେ ଗଲା କାଲିଠାରୁ ଅଭିଯୋଗ କରିଛୁ ଜେନାପୁର ପୋଲିସ ଷ୍ଟେସନରେ। ଗଲା କାଲିଠାରୁ ଆମେ ଅଭିଯୋଗ କରିକି ଏପର୍ଯ୍ୟନ୍ତ ଧାରଣାରେ ବସିଛୁ। ଆମ କେତେକ ଭଉଣୀକି କେମିତି ନ୍ୟାୟ ମିଳିବ? ତାକୁ ଯେଉଁ ଭିଡ଼ାଟା କରିଛନ୍ତି, ନାରୀ ଏପର୍ଯ୍ୟନ୍ତ ବି ମାନେ ଅସୁରକ୍ଷିତ ବୋଲି ଆମେ ମନେ କରୁଛୁ। ଗୋଟେ ଧର୍ମଶାଳାରେ ଗୋଟେ ସ୍ୱଚ୍ଛ ରାଜନୀତି ଚାଲୁଥିବା ବେଳେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟର କିଛି ଗୁଣ୍ଡାମାନେ ଏପର୍ଯ୍ୟନ୍ତ ଅରାଜକତା ସୃଷ୍ଟି କରି ଆସୁଛନ୍ତି। ତାକୁ ଆମେ ବିରୋଧ କରିଛୁ, ବସିଛୁ ଧାରଣାରେ।
ଆସାମୀକି ଗିରଫ କରାଯାଉ। ଆସାମୀ ଯେ ପର୍ଯ୍ୟନ୍ତ ଗିରଫ ନ ହେବ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ।
ଦେଖିବେ, ସେମାନଙ୍କ ପକ୍ଷରୁ ମଧ୍ୟ ଦାବି ହେଉଛି, ସେମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି, ଆପଣଙ୍କ ତାଙ୍କ କର୍ମୀ ଆପଣଙ୍କ ଲୋକ ମାରିଛନ୍ତି ଏବଂ ଆପଣ ଗୋଟେ ଅଭିଯୋଗ କରୁଛନ୍ତି ଆପଣଙ୍କ ମହିଳା କର୍ମୀଙ୍କୁ ଆକ୍ରମଣ ହୋଇଛି, ସେମାନଙ୍କର ମଧ୍ୟ ମହିଳା କର୍ମୀଙ୍କୁ ଆକ୍ରମଣ ହୋଇଛି। କଣ କହିବେ?
ଆମ ମହିଳା କର୍ମୀ, ଆମ ମହିଳା ଭଉଣୀ ଯିଏ, ସେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ। ଆମ ସୁନୀଲ ଭାଇ ଯିଏ ମାନେ କ୍ଷତ ତାଙ୍କର ଏବେ ତ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ, ଆରେଷ୍ଟ ନ ହେଲା ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନ ଜାରି ରଖିବୁ।
ଦେଖୁଥିଲେ ରଶ୍ମିରଞ୍ଜନ, କେଉଁଭଳି ଭାବେ ବର୍ତ୍ତମାନ ରହିଛି ଥାନାର ପରିସ୍ଥିତି ରହିଛି, ଚାପା ଉତ୍ତେଜନା ମଧ୍ୟ ରହିଛି। ସେମାନେ ଅଡ଼ି ବସିଛନ୍ତି, ଯେଉଁମାନେ ଅଭିଯୁକ୍ତ ରହିଲେ, ଯେଉଁମାନେ ଘଟଣାରେ ସମ୍ପୃକ୍ତ ରହିଲେ, ସେମାନଙ୍କୁ ତୁରନ୍ତ ଗିରଫ ଦାବିରେ ସେମାନେ ଅଡ଼ି
ଯେଉଁ ଅଭିଯୋଗ କରାଯାଇଛି ୟାକୁ ଜେନାପୁର ପୋଲିସ ତରଫରୁ ଗ୍ରହଣ କରାଯାଇଛି ନା ନାହିଁ? ଅବଶ୍ୟ ବିଜେଡି ଯେଉଁ ଅଭିଯୋଗ କରୁଛି ବା ପ୍ରଣବ ବଳବନ୍ତରାୟ ଯେଉଁ ଅଭିଯୋଗ କରୁଛନ୍ତି, ସେ ନେଇ ଏପର୍ଯ୍ୟନ୍ତ ଡିଜି କ୍ୟାମ୍ପ ଅଫିସରୁ ସେଭଳି କୌଣସି ପ୍ରତିକ୍ରିୟା ଆସିନାହିଁ। ଜେନାପୁର ପୋଲିସ ତରଫରୁ କିଛି ପ୍ରତିକ୍ରିୟା?
ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯେହେତୁ ଘଟଣା ଷ୍ଟେଟ୍ ଲେବୁଲକୁ ଯାଇଥିବା ଯାହା ଆମେ ଏସ୍ଡିପିଓଙ୍କ ସହିତ ଆଲୋଚନା କରିଥିଲୁ, ଘଟଣା ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଲାଣି। ସେଠି ମଧ୍ୟ ବିଜେଡି ପକ୍ଷରୁ ଆନ୍ଦୋଳନ ମଧ୍ୟ ଜେନାପୁର ଥାନା ସାମ୍ନାରେ ମଧ୍ୟ ଯେ ବିଧାୟକଙ୍କ ସମର୍ଥକ ରହିଲେ, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ଅନେକ ଶତାଧିକ ପାଖାପାଖି କାଲି ରାତିରୁ 500ରୁ ଉର୍ଦ୍ଧ୍ୱ କର୍ମୀ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଅଡ଼ି ବସିଛନ୍ତି ଅଭିଯୁକ୍ତଙ୍କ ଗିରଫ ଦାବିରେ। ଏ ମଧ୍ୟ କାଲି ଯେତେବେଳେ ଲିକୁ ସାହୁଙ୍କ ସମର୍ଥକଙ୍କ ଉପରେ ମାଡ଼ ହୋଇଥିଲା, କେତେବେଳେ ଅଭିଯୋଗ ହୋଇଥିଲା ଆପଣଙ୍କ ପକ୍ଷରୁ ଯେ ଆପଣଙ୍କୁ ଯେତେବେଳେ ଆକ୍ରମଣ କରାଯାଇଛି, କେତେବେଳେ ଅଭିଯୋଗ ହୋଇଥିଲା?
ଅଭିଯୋଗ ହୁଏତ କାଲି ରାତିରେ ହେଇଥିଲା। ବର୍ତ୍ତମାନ ସତ କଥା କହିବାକୁ ଗଲେ ପ୍ରଣବ ବଳବନ୍ତରାୟ ବର୍ତ୍ତମାନ ଯୋଉ 24 ବର୍ଷ ଶାସନ କରିଥିଲା, ତା ସେ ଶାସନ ଗାଦି ଛାଡ଼ିବାକୁ ତାର ଇଚ୍ଛା ନାହିଁ ବୋଧେ। ଗୋଟେ ଜିନିଷ ହଉଛି, ରାମ ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, କିନ୍ତୁ ଏ ଧର୍ମଶାଳାରେ ରାମ 24 ବର୍ଷ ବନବାସ ପଳେଇଥିଲେ, ଆଉ ଏ 18 ବର୍ଷ ରାମ ଫେରି ଆସୁଛନ୍ତି ଆଉ ଏ ରାବଣକୁ ବିନାଶ କରିବା ପାଇଁ। ଏ ରାବଣ ବିନାଶ ହବ। ଏ ରାବଣ ଯୋଉ ପ୍ରତି କ୍ଷେତ୍ରରେ ଗୋଟେ ଗୋଟେ କାଣ୍ଡ କରିଚାଲିଛି, ଏ ରାବଣ ଆରେଷ୍ଟ ହେବା ଦରକାର, ଏ ରାବଣ ଗିରଫ ହେବା ଦରକାର। ଆଉ ସେ ରାବଣ ହଉଛି ଏ ପ୍ରଣବ ବଳବନ୍ତରାୟ।
ଦେଖୁଥିଲେ କେଉଁଭଳି ଭାବେ ଲୋକଙ୍କ କ୍ଷୋଭ ରହିଛି। କେତେବେଳେ କାଲି ଅଭିଯୋଗ ହୋଇଥିଲା?
ଆଜ୍ଞା, କାଲି 3ଟା ବେଳୁ ଅଭିଯୋଗ ହେଇଛି।
ଓକେ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଜନ୍ମେଞ୍ଜୟ ଦାସ ଅଧିକ ସୂଚନା ଦଉଥିଲେ। ଯାଜପୁର ଜେନାପୁର ଥାନା ସମ୍ମୁଖରେ ଏବେ ବି ପରିସ୍ଥିତି ବର୍ତ୍ତମାନ ଆୟତ୍ତ ଭିତରେ ନାହିଁ ବା ଧାରଣା ଜାରି ରହିଛି। ପୋଲିସ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ସେପଟେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ଯେହେତୁ ବିଜେଡିର କର୍ମୀ ନେତା ସେମାନେ ମଧ୍ୟ ଧାରଣାରେ ବସିଛନ୍ତି, ଅର୍ଥାତ୍ ଉଭୟ ପକ୍ଷ, ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ବର୍ତ୍ତମାନର ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ଉଭୟଙ୍କ କର୍ମୀଙ୍କ ଭିତରେ ଇଏ ତୁ ତୁ ମେ ମେ ଭିତରେ ବର୍ତ୍ତମାନ ଇଏ ରାଜ୍ୟ ରାଜନୀତି ପାଲଟି ଯାଇଛି। ଦେଖିବାର କଥା ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ପୋଲିସ ବା ଏସ୍ପି କିମ୍ବା ଡିଜିଙ୍କ ତରଫରୁ ଆସୁଛି ବା କିଛି ପଦକ୍ଷେପ ନିଆଯାଉଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.